ଜିତୁ, ହଁ, ତୁ ଆସୁନୁ। ଆରେ କିଏ କଣ ବୁଝୁଛେ? ଆରେ
ଲିଙ୍ଗା ଭାଇ ଆଣ, ଲିଙ୍ଗା ଭାଇ। ଏ ବାଙ୍ଗଲା, ଏ ବାଙ୍ଗଲା ଭାଇ, ଆଣ ଆଣ।
ଖାବେ କଣ୍ଟା ଲାଗିବ। ସୁରଇ ସୁମନ୍ତ କଣ ଧୀରେ ଖାଇବ, ଲାଗିବ କଣ୍ଟା ନା। ପଖାଳ ଖାଇବା ନୁହେଁ।
ଜଣେ ଉଚ୍ଚକୋଟୀ ନିଷ୍ଠାପର, ଆଜି ପର୍ଯ୍ୟନ୍ତ କଂଗ୍ରେସକୁ କେବେ ଛାଡ଼ିନାହାନ୍ତି। ଯେତେ ଡେଭଲପମେଣ୍ଟ ଭୁବନେଶ୍ୱର ହେଇଛି, ଏକାମ୍ର କଲେଜ, କପିଳିତା ସୁନ୍ଦରପଦା ହସ୍ପିଟାଲ, ହାଇସ୍କୁଲ, ସବୁ କାମରେ ରାମପଡ଼ା ନରୀସତୀର ଦାନ ଅତୁଳନୀୟ। ସେ ଦି ଜଣ ଯାକ ସୁନ୍ଦରପଦା କପିଳ ପ୍ରସାଦର ଆସିଛନ୍ତି। ମୁଁ ଖୁବ୍ ଆନନ୍ଦିତ। ମୋ ବାଲ୍ୟ ବନ୍ଧୁ ଏମାନେ, ଖୁବ୍ ଭଲ।
ଆରେ ସବୁ ବାଣ୍ଡ କଥା ମଜି ପିସି ପଳନ୍ତି, ସବୁ କଥା କହୁଛୁ, ସେମିତି କଣ ଚଳିବ? ବାଛିକି ବାଣ୍ଡ କିଏ ଦବ ଜୋଇଁ ପୁଅ ଭଳିଆ।
ମହାପ୍ରଭୁଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗେ, ତିନି ଥର ଲାଗେ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆପଣ ଦେଖୁଥିବେ, ଆଜି ମାର୍ଚ୍ଚ 20 ପଖାଳ ଦିବସ। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ଯିଏକି ପ୍ରତିବର୍ଷ ପଖାଳ ଦିବସକୁ ଧୁମଧାମରେ ପାଳନ କରନ୍ତି, ନିଜେ ମଧ୍ୟ ଖାଆନ୍ତି, ଅନ୍ୟମାନଙ୍କୁ ଖୁଆନ୍ତି। ଆମେ ମଧ୍ୟ ସେଇ ପଖାଳ ଦିବସରେ ସାମିଲ ହେବା ଏବଂ ତାଙ୍କୁ ଆଲୋଚନା କରିବା। ମୋର ମଧ୍ୟ ପ୍ରିୟ ହେଉଛି ପଖାଳ। ଟିକେ ଆଲୋଚନା କରିବା, କଥା ହେବା, ଖାଇବା, ତାପରେ କଥା ହେବା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।